40 ତଳକୁ ଖସୁନି କଳାହାଣ୍ଡିର ପାରଦ। ଖରା ଯେମିତି, ଗୁଳୁଗୁଳୁ ବି ସେମିତି। ସୂର୍ଯ୍ୟଙ୍କ କୋପରେ ଜନଜୀବନ ଅସ୍ତବ୍ୟସ୍ତ। ତାତି କଲବଲ ଲୋକେ ପାଣି ସମସ୍ୟାରେ ମଧ୍ୟ ଘାଣ୍ଟି ହେଉଛନ୍ତି। 60 ପରିବାର ପାଇଁ ଭରସା କେବଳ ଗୋଟିଏ ନଳକୂପ। ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ସକାଳୁ ସକାଳୁ ପାଣି ପାଇଁ ଲାଗୁଛି ଧାଡ଼ି। ଗରା ବାଲ୍ଟି ଧରି ନଳକୂପ ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳାମାନେ। ଏ ଦୃଶ୍ୟ ହେଉଛି ଭବାନୀପାଟଣା ଗୋଇପିଟା ଗାଁର। ପଥୁରିଆ ଅଞ୍ଚଳ ହୋଇଥିବାରୁ ପାଣି ସମସ୍ୟା ଏଠି ଉତ୍କଟ। ଗାଁରେ 60ଟି ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 300। ନଳକୂପ ରହିଛି ମାତ୍ର ଗୋଟିଏ, ତା ମଧ୍ୟ ଅଧା ଅଚଳ। ଘଣ୍ଟାଏ ଅପେକ୍ଷା କଲେ ବାହାରୁଛି ଗୋଟିଏ ବାଲ୍ଟି ପାଣି। ଅଧରାତି ପର୍ଯ୍ୟନ୍ତ ପାଣି ପାଇଁ ଅପେକ୍ଷା କରୁଛନ୍ତି ଲୋକେ।
ଅସୁବିଧା, 2 ଘଣ୍ଟା ତି ଗଞ୍ଜି ପଡୁଛି, 3 ଘଣ୍ଟା ତି ଗଞ୍ଜି ପଡୁଛି। ଏଇଟା ପିଇସୁଁ, ଯେନେ ତେନେ ବି ଆନି ପିଇସୁଁ। ଏଇଟା ନାଇଁ ମିଳିଲେ କେନ୍ତା କରମୁ?
ଆମ ଗାଁରେ ଭାରି ଅସୁବିଧା ପଡ଼ୁଛି ବୋଲେ ଆମ ଗାଁ ତ ପାଣି ସର୍ଟେଜ୍ ଅଛି। ଇଆଡ଼େ ଦେଖିଲେ ବୋଲେ ନଳକୂଆ ଗୋଟେ ଖୋଲାଲୁ ହିଁ ନାହିଁ। ଆଜକେ ବର୍ଷେ ହେଇଗଲା, ନଳକୂଆରେ ଚାରିଟା କି ତିନିଟା ପାଇପ୍ ଦେଇଛନ୍। 200 ଫୁଟ ପାଖାପାଖି ପାଣି ବାହାରିଛି। ତ ସବୁଠାରୁ ଏଇ ପାଣି ଭଲ ଲାଗୁଛି ପିଇବା ଖାଇବା ଲାଗି।
ଗତବର୍ଷ ଗାଁରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ ଏ ବର୍ଷ ଗୋଇପିଟା ଗାଁରେ ଟ୍ୟାଙ୍କର ଯୋଗେ ଆଜି ପର୍ଯ୍ୟନ୍ତ ପାଣି ଯୋଗାଣ ହୋଇନାହିଁ। ପାଣି ସମସ୍ୟାକୁ ନେଇ ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ, ହେଲେ ଫଳ ଘର ଶୂନ।
ଆଉ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ଅଛି, ଏବେ ଲାଷ୍ଟ ସର୍ବାର ଉପରେ ଅଛି। ସରିଗଲେ ପ୍ରତ୍ୟେକ ପରିବାରକେ 70 ଲିଟର ଲେଖା ପାଣି ମିଳିବ। ଫର୍ ଇଣ୍ଡିଭିଜୁଆଲ୍ସ, ଏଭ୍ରି ହାଉସ୍ ହୋଲ୍ଡରେ ପାଣି ମିଳିବ, ପାଣି ସମସ୍ୟା ଦୂର ହେଇଯିବ।
ୱାଟର ସପ୍ଲାଏ ସିଷ୍ଟମ 1200 କୋଟି ଟଙ୍କାର ମଞ୍ଜୁର କରିଛି। ଇଣ୍ଡିଭିଜୁଆଲ 1200ଟା ଆପଣଙ୍କର ଜଳସେଚନ, ଜଳ ପିଇବାର ପାଣିର ପ୍ରକଳ୍ପ କଳାହାଣ୍ଡିରେ ଆରମ୍ଭ ହେଇଛି ଏବଂ ବହୁତ ଗାଁକୁ ୱାଟର ସପ୍ଲାଏ ହେଲା ନା।
ପଥୁରିଆ ଅଞ୍ଚଳ ବୋଲି ନଳକୂପରୁ ପାଣି ବାହାରୁନାହିଁ। ସେପଟେ ପ୍ରଶାସନ ବି ସମସ୍ୟା ବୁଝୁନାହିଁ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।